ସର୍ବପ୍ରଥମେ ଜଗନ୍ନିବାସ ଜଗଦୀଶ୍ୱର ପ୍ରଭୁପାଦ ଶ୍ରୀ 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 ଗୁରୁସ୍ୱାମୀଙ୍କର ଅଭୟ ଶଙ୍କର ବିରଞ୍ଚି ବାଞ୍ଛିତ ପଦକମଳରେ ଏ ମୂର୍ଖ ଅଧମ ଜଡ଼ ପାମରର ମାନସିକ ଭାବରେ ଶତସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ। ଗୁରୁଭ୍ରାତା ଗୁରୁଭଗିନୀଗଣ, ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ଈଶ୍ୱର ଅଭିମୁଖୀ ସମସ୍ତ ସତ୍ସଙ୍ଗ ପ୍ରେମୀ ଆତ୍ମାରାମ ତଥା ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଗୁରୁ ଜ୍ଞାନରେ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଆପଣଙ୍କର କିଏ କଂସଙ୍କର କଥା, କଂସଙ୍କର ମୃତ୍ୟୁ, କଂସଙ୍କର କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେଥିପାଇଁ ଅନେକ କଥାକୁ ବାଇପାସ୍ କରିକି ଆମେ ଯିବା। ତେବେ ଘଟଣା ହେଇଛି କ'ଣ, ଏଇଭଳି ଭାବରେ ଦୁର୍ଯ୍ୟୋଧନ ଥିଲେ ଗୋଟେ ମୁଖ୍ୟ ଚରିତ୍ର। ସେମାନେ ଯେତେବେଳେ ଆସନ୍ତି ଭଗବାନ ବାଧ୍ୟ ହେଇଯାଆନ୍ତି, କାରଣ ଅଲଗା କାହାର ନେବା ପାଇଁ ତାଙ୍କୁ କାପାସିଟି ନାହିଁ, ବା ନିଜେ ସେମାନେ ଯୋଗ ତପସ୍ୟା କରିକି ସେଠିକି ଯାଇପାରିବେ ନାହିଁ। କୋଉଠିକି? ମାନସକୁ। ମାନସରୁ ମନୁମାନେ ଆସିଥିଲେ। ମାନସ ସେଠିକି କେହି ଯାଇପାରିବେ ନାହିଁ। ଧ୍ୟାନ ଧାରଣା ଯମ ନିୟମ ପ୍ରଣା ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ମହାସମାଧି ନିର୍ବିକଳ୍ପ ସମାଧି ସବିକଳ୍ପ ସମାଧି ମହାନିର୍ବିକଳ୍ପ ସମାଧି ସାମ୍ପ୍ରଦାୟିକ ସମାଧି ଅଭିସାମ୍ପ୍ରଦାୟିକ ସମାଧି, ଏସବୁ ଯୋଗ କରିକି ଆପଣ ମାନସକୁ ଯାଇପାରିବେ ନାହିଁ।
ହରି ହରି ବୋଲ।
ତେଣୁ କେବଳ ଭଗବାନ ଆସିକି ଯଦି ହାତ ଧରିକିରି ନେବେ ଆପଣ ଯାଇପାରିବେ, ଭଗବାନ ନିଜେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେମିତି ହେଇଥିଲା କୋଉଠି? ସେଇ ମହାଭାରତରୁ ଗୀତା। ଗୀତା ତ ଗୋଟେ ପାଠ, ଗୀତା ବିଷୟରେ କହିଲେ ମୁଣ୍ଡ ଖରାପ ତଥ୍ୟ ଭାଇ। ଗୀତା କିଏ କାହାକୁ କହିଥିଲେ ଆପଣ ଶୁଣିଲେ ବିଶ୍ୱାସ ବି କରିପାରିବେ ନାହିଁ। ତାର ମୂଳ କଥା କାହାଣୀ ଗୋଟେ ପଟରେ, ଗୀତା ବାସ୍ତବିକ କିଏ କାହାକୁ କହିଥିଲେ? ଭଗବାନ। ଆପଣମାନେ କହିବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ। ଆଚ୍ଛା, କୋଉଠି କହିଥିଲେ? କୁରୁକ୍ଷେତ୍ର ପ୍ରାଙ୍ଗଣରେ। ଆପଣ କହିବେ କୁରୁକ୍ଷେତ୍ର ପ୍ରାଙ୍ଗଣଟା ଏଟା କୋଉ ଭୂଇଁ? ଯୁଦ୍ଧ ପଡ଼ିଆ ନା? ଯୁଦ୍ଧ ପଡ଼ିଆ କି ନାହିଁ? ଯୁଦ୍ଧ ପଡ଼ିଆ। ତେବେ ଯୁଦ୍ଧ ପଡ଼ିଆରେ ଭଗବାନ ଶ୍ରୀକୃଷ୍ଣକୁ ଗୀତା ବାଣୀ ସବୁ ପଢେଇକି ବସେଇକି ଶୁଣେଇଲେ। ଇଏ ହେଲା କାହାଣୀ। ବାସ୍ତବିକ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ସିଧାସଳଖ ଶୁଣି ନାହାନ୍ତି ଗୀତା କିଏ? ଅର୍ଜୁନ। ଏ କଥାର ପ୍ରମାଣ ଅଛି ଭାଇ। ଗୀତାକୁ ଆଉ କୋଉ କୋଉମାନେ ଶୁଣୁଥିଲେ କୁହନ୍ତୁ ମତେ? ଆପଣ ତ ଜାଣିଛନ୍ତି। ଗୀତାକୁ ସେଇ ସମୟରେ ଆଉ କିଏ କିଏ ଶ୍ରବଣ କରୁଥିଲେ? ସଞ୍ଜୟ ଶ୍ରବଣ କରୁଥିଲେ ନା? ଆଉ କିଏ? ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀ। ଆଉ କିଏ? 33 କୋଟି ଦେବାଦେବୀ ଶ୍ରବଣ କରୁଥିଲେ। ମା ପାର୍ବତୀ ଆଶ୍ଚର୍ଯ୍ୟ ହେଇକିରି ପଚାରିଛନ୍ତି ଯେ ହେ ଦେବଦେବ ମହାଦେବ ଭୋଲେନାଥ, ଏ ସୃଷ୍ଟି କି ଯେତେ ବି ଜ୍ଞାନ ଯିବ ଆପଣଙ୍କର କବଲ୍ୟ ମଣ୍ଡଳ ଭେଦ କରିକିରି ଆପଣଙ୍କ ମାଧ୍ୟମରେ ଟୋଟାଲ ଜ୍ଞାନ ଧରାପୃଷ୍ଠକୁ ବା ସୃଷ୍ଟିକି ଯିବ, ଏଇଟା ନିୟମ ଅଛି। କହିଲେ ହେ ବାବା ଭୋଲେନାଥ, ଆପଣ ଏ ଗୀତା ଜ୍ଞାନକୁ କଣ ଜାଣିପାରୁନାହାନ୍ତି? ଆପଣ ବି ତପସ୍ୟା କରିକି ଯୋଗ ମୁଦ୍ରାରେ ବସିଲେ ଯାଇକି ଗୀତାକୁ ଦର୍ଶନ କରୁଛନ୍ତି। ସେଇଠି ଭଗବାନ ସାଙ୍ଗେ ସାଙ୍ଗେ କଣ କଲେ ଜାଣିଛନ୍ତି? ସେ ବି ଉତ୍ତର ଦେଇଥିଲେ, କହିଲେ ପାର୍ବତୀ, ମୋ ମାଧ୍ୟମରେ ସିନା ଜ୍ଞାନ ଆସେ, କିନ୍ତୁ ସବୁ ଜ୍ଞାନ କେତେବେଳେ ଗଲା ମୁଁ ଜାଣିପାରେ ନାହିଁ।
ହରି ହରି ବୋଲ।
କେଡ଼େ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ। କହିଲେ ସବୁ ଜ୍ଞାନ କେତେବେଳେ ଯାଏ ମୁଁ ଜାଣିପାରେ ନା। ସାଙ୍ଗେ ସାଙ୍ଗେ ଭଗବାନ ଶିବ ଶଙ୍କର ବାୟୁ ସ୍ୱରୂପ ହେଇଗଲେ, ବାୟୁ ସୂକ୍ଷ୍ମାତି ସୂକ୍ଷ୍ମ ହେଇଗଲେ। ଦେଖିଲେ ଅବ୍ୟକ୍ତ ମଣ୍ଡଳ ଭେଦ କରି ଗୋଟିଏ ଟିଭି ଯେମିତି ରିଲେ ହୁଏ, ଯେମିତି ରେଡିଓ ତରଙ୍ଗ ଆସେ, ସେମିତି ଗୋଟିଏ ରଶ୍ମି ରେଡିଓ ତରଙ୍ଗ ରିଲେ ହେଉଛି। କ୍ରିକେଟ ଯେମିତି ରିଲେ ହୁଏ ଆପଣଙ୍କର, ଯୋଉଠି ଇଂଲଣ୍ଡ ଆମେରିକା ଯୋଉଠି ହେଉଥିଲେ ବି ରିଲେ ହୁଏ, ସେମିତି ରିଲେ ସେଣ୍ଟରଟା ଗୋଟେ ଦେଖିଲେ ଭଗବାନ ଶିବ। ସେ ରିଲେ ସେଣ୍ଟର କୋଉଠି ଥିଲା ଜାଣିଛନ୍ତି? ଦେଖିଲେ ଯେ ସଞ୍ଜୟଙ୍କ ହେଉଛି ରିଲେ ସେଣ୍ଟର।
ହରି ହରି ବୋଲ।
ହେ ସଜ୍ଜନ ମଣ୍ଡଳୀ, ତେଣୁକରି ଧୃତରାଷ୍ଟ୍ରକୁ କୁହାଯାଏ ପ୍ରକୃତି। ଧୃତରାଷ୍ଟ୍ର ହେଲେ ପ୍ରକୃତି। ପ୍ରକୃତି ମାନେ କିଏ ନା ନାରୀ କି ସେଥିପାଇଁ କୁହାଯାଏ, ନାରୀକୁ ଗୋଟିଏ କଣ ଦରକାର? ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ନାରୀ କି ପୁରୁଷଟିଏ ଲୋଡ଼ା କଣ ପାଇଁ ନା ନାରୀ ହେଉଛି ସ୍ନେହର ସ୍ନେହବତ୍ସଳା। ନାରୀ ପାଖରେ ସଞ୍ଚାରିଣୀ ଶକ୍ତି ଅଛି, ଦୁଇଟା ଶକ୍ତି ଅଛି। ଗୋଟେ ହେଲା ସଞ୍ଚାରିଣୀ ଶକ୍ତି। ସଞ୍ଚାରିଣୀ ଶକ୍ତି ଅର୍ଥ ସେ ସ୍ନେହବତ୍ସଳା, ପ୍ରେମମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ, କରୁଣାର ଅବତାର, ସ୍ନେହର ଅବତାର ହେଉଛି ନାରୀ। ସ୍ନେହ ବନ୍ଧନରେ ବାନ୍ଧି ହେଇକିରି ଠିକ ଭୁଲ ଜାଣିବାର ଶକ୍ତି ତାର ନଥାଏ।
ହରି ହରି ବୋଲ।
ତା ପୁଅ ଭୁଲ କରି ଆସିଥିଲେ ବି ଦୌଡ଼ିକି ଯଦି ମା ପାଖକୁ ଆସିକି କୋଳକୁ ପଶିଗଲା, ମା ସାଙ୍ଗେ ସାଙ୍ଗେ ଯୁଦ୍ଧ କରି ବସିବ ଖଣ୍ଡା ଧରିକିରି ଆଉ ଜଣେ ମା ସହିତ, ମୋ ପୁଅ ଭୁଲ କରି ନାହିଁ। କାହିଁକି? ମା ହଉଛି ସ୍ନେହ ବତ୍ସଳା। ସନ୍ତାନ ଯଦି ଦୌଡ଼ିଯିବ ମା ମା ବୋଲି, ପୁଅର ଝିଅର ଶହ ଶହ ଭୁଲକୁ ମା ପୋଛି ଦେଇକିରି ତାକୁ କୋଳେଇ ନେବ। ମା ହଉଛି ସଞ୍ଚାରିଣୀ ମାତୃଶକ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଧୃତରାଷ୍ଟ୍ର ହେଲେ ପ୍ରକୃତି ଅଂଶ। ତାଙ୍କର ଭୁଲ ଠିକ ବିଚାର କରିବାର କ୍ଷମତା ନଥିଲା। ପୁତ୍ର ମୋହରେ ଅନ୍ଧ ହେଇକିରି ସେ ବିଚାର ବି ଅନ୍ଧ ଭଳିଆ ଦଉଥିଲେ।
ହରି ହରି ବୋଲ।
ତେଣୁ ତାଙ୍କୁ ଚେତନା ଦେବା ପାଇଁ ଚେତନାଯୁକ୍ତ ଆତ୍ମା ଥିଲେ କିଏ? ସଞ୍ଜୟ। ତେଣୁ କୁହାଯାଏ ଅନ୍ଧ ବସିଛି ଛୋଟା ପିଠିରେ।
ହରି ବୋଲ।
ଅନ୍ଧ ବସିଛି ଛୋଟା ପିଠିରେ। ଅନ୍ଧ କିଏ ନା ପ୍ରକୃତି ହେଲା ଅନ୍ଧ। ସେ କଣ ହେଇଛି ନା ସେ ବସିଛି ଛୋଟା ପିଠିରେ। ଛୋଟା କାହାକୁ କୁହାଗଲା ନା ପୁରୁଷ। ପୁରୁଷ କଣ ପାଇଁ ନା ସେ ପ୍ରକୃତି ବିନା କ୍ରିୟାଶୀଳ ହେଇପାରିବ ନାହିଁ। ପୁରୁଷ ହେଲା ନିଷ୍କ୍ରିୟ। ପୁରୁଷ ସର୍ବଶକ୍ତିମାନ, କିନ୍ତୁ ପୁରୁଷ ନିଷ୍କ୍ରିୟ, ପ୍ରକୃତି ବିନା ସେ କ୍ରିୟାଶୀଳ ହୋଇପାରିବ ନାହିଁ।
ହରି ବୋଲ।
ତେଣୁ ହେ ସଜ୍ଜନ ମଣ୍ଡଳୀ, ହେଇଛି କଣ ନା ଅନ୍ଧ ବସିଛି ଛୋଟା ପିଠିରେ, ଛୋଟା କାନ୍ଧରେ। ତେଣୁ ସଞ୍ଜୟ ଶୁଣୁଥିଲେ, ଡାଇରେକ୍ଟ ରିଲେ ହେଉଥିଲା ଗୀତା ଜ୍ଞାନ। ସେଇଠୁ ବ୍ୟାସ ମଣ୍ଡଳରେ ସଞ୍ଜୟଙ୍କ ଠାରୁ ରିଲେ ହେଉଥିଲା ବ୍ୟାସଙ୍କ ପାଖକୁ, ଆଉ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆସୁଥିଲା ଅର୍ଜୁନଙ୍କ ପାଖକୁ ସେ ଜ୍ଞାନ। ଟିକିଏ ପରା ଝାଳ ବିନ୍ଦୁଟା ପୋଛୁ ପୋଛୁ 10,000 ସୈନ୍ୟ ଉଡେଇ ଦେଲେ ଭୀଷ୍ମ। ଆଉ ମହାଭାରତ ଶ୍ରବଣ କରିବେ କେତେବେଳେ? ଇଏ ହେଲା କାହାଣୀ। ହୁଏତ ଆପଣମାନଙ୍କୁ ଏଇଟା ବିଚିତ୍ର ଲାଗୁଥାଇପାରେ, କାହିଁକି ନା ଆମେ ଅଭ୍ୟସ୍ତ ଯୋଉଟା ପଢି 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 ପଢିକିରି। ଆପଣ କହିବେ, ଏ ଇଏ ତା ତଣ୍ଟିରେ ବେଙ୍ଗ ଗୋଟେ ଧରିଛି, ଏ ବେଶୀ ଆସିଛି ବଡ ବଡ କଥା କହୁଛି, ଟିକେ ବି ତା ତଣ୍ଟି ବିଲକୁଲ ଭଲ ଶୁଭୁ ନାହିଁ, ବଡ ବଡ କଥା କହିବ, ଭାଷଣ ବଡ ବଡ ଦେଇକି। ଏ ସଜ୍ଜନ ମଣ୍ଡଳୀ, ଅପେକ୍ଷା କରନ୍ତୁ। ଇଏ ହେଉଛି ମୀମାଂସାର ଯୁଗ। ଏ କଳି ଯୁଗ ହଉଛି ଶ୍ରେଷ୍ଠ ଯୁଗ। ଚାରି ଯୁଗ ମଧ୍ୟେ କଳି ଯୁଗ ଶ୍ରେଷ୍ଠ। ଧନ୍ୟ ଭଗତଙ୍କ ମେଳ।
ପାପି ତପି ଗୋପୀ କପି ଜପି ମିଶି କରିବେ ବିଚିତ୍ର ଖେଳ।
ହରି ହରି ବୋଲ।
ଏ କଳିଯୁଗ ଶ୍ରେଷ୍ଠ ଯୁଗ ଏଥିପାଇଁ ନା ସବୁ ପ୍ରକାର ଭକ୍ତ ଏଇଠି ମିଶିକିରି ବିଚିତ୍ର ଖେଳ କରିବେ। ପାପି ପାଇକିରି ପିଇଯିବା, ଜପି ସତ୍ୟ ଯୁଗରେ ଜପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳି ଯୁଗରେ ପାପି। ଏ କଳି ଯୁଗର ଭକ୍ତକୁ କୁହାଯାଏ ପାପି। କାହିଁକି ନା ସବୁ ପାଇଥାଏ ମନୁଷ୍ୟ ଆଉ ପଡି ରହେ, ତେଣୁକିରି କୁହାଗଲା ତାକୁ ପାପି। ଆଉ କିଛି ସବୁ ପାଇକିରି ପିଇ ଯାଆନ୍ତି।
ହରି ହରି ବୋଲ।
ଆଉ ଯିଏ ପିଇଯାଏ ସିଏ ତରିଯାଏ। ବୋଲ ଆନନ୍ଦ କବା।
ହରି।
ତେଣୁ ହେ ସଜ୍ଜନ ମଣ୍ଡଳୀ, ଏସବୁ ମୀମାଂସାର ସୂତ୍ର ଆଉ କିଛି ଦିନ ପରେ ଆସିଯିବ, ଆପଣମାନେ ନିଶ୍ଚିନ୍ତ ଅନୁଭବ କରିବେ। ସେ ବେଳ ଆସିଗଲାଣି। ଅଭିରାମ ପରମହଂସ କହିଥିଲେ, କହିଲେ ଦେବ ନେବ ଭାବ ଦେବ ହେ ହୋଇଣ ଭାବଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହଇ।
ହରି ବୋଲ।
ହେ ସଜ୍ଜନ ମଣ୍ଡଳୀ, ବେଳ ଆଉ ବେଶୀ ଦିନ ନୁହେଁ। ତେଣୁ ଫେରିଯିବା ସେଇ ମୁଖ୍ୟ ଚରିତ୍ର କରି କରାଉଥାଏ ମୁହିଁ ମୋ ବିନୁ
ଅନ୍ୟ ଗତି ନାହିଁ।
ହରି ହରି ବୋଲ।